ବହୁତ ଜଲ୍ଦି ବି ହେଲା।
ବଢ଼ିଆ ଟେଷ୍ଟ ହେଇଛି ଭାତଟା, ଚିକେନଠୁ ଭଲ ଲାଗୁଛି।
ଆମ ପଲିଥିନ୍ ନାହିଁ ଲୋ, ହାଡ଼ ପକେଇବା ସେଥିରେ।
ଦୁଇଟା ପଡ଼ିଗଲା।
ଆଉ ଟିକେ ଦେ, ଆଉ ଟିକେ ହାଲକା ଦେ। ପାଣିଟା ବନ୍ଦ କରିଦେ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣ ବି ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଚାଲନ୍ତୁ ଯିବା, ଆଜି ଆମେ ଭୋଜି କରିଛୁ ବହୁତ ଦିନ ପରେ, ଆଉ ଦେଶୀ କୁକୁଡ଼ା ଭୋଜି ପୁଣି ହେଉଛି। ଚାଲନ୍ତୁ ଯିବା, ଆଜି ଆମ କ୍ଲବ୍ ଘର ଦେଖେଇଦେବି। କ୍ଲବ୍ ଘରେ ଆମର ଆଜି ରୋଷେଇ ଚାଲିଛି। ଆମ ପିଲା ରୋଷେଇ ଆରମ୍ଭ କରିଦେଲେଣି। ମୁଁ ଟିକେ ଯେହେତୁ ଲେଟ୍ରେ ପହଞ୍ଚି ଯାଇଛି ଟିକେ, ସେଇଥିପାଇଁ ଆଉ ଭିଡ଼ିଓ କରିପାରିନି। ଦେଖନ୍ତୁ ଆମ ପିଲା, ଇଏ ହେଲା ରିଣ୍ଟୁ, ଇଏ ହେଲା ବ୍ୟାଡ୍ ବୟ ରିଙ୍କୁନ। ଏ ଟିକେ ଦେଖିଦେଲ, ଏ ଟିକେ ଭାଇ ହାଇ କରିଦିଅ, ବ୍ୟାଡ୍ ବୟ। ଏ ହେଲା ଆଜି ଆମର ରୋଷେଇ। ଏଇଟା କ'ଣ ବସିଛି?
ଏଇଟା ବସିଛି ଭାତ।
ଭାତ।
ଏଇଟା ଭାତଟା, ତାପରେ ବିରିୟାନୀ କରାହବ।
ବିରିୟାନୀ କରିବ?
ଆଉ।
ଏ ନାଇଁ ମ, ଏ ଭାଇ ଖସୁଛି।
ନାଇଁ, ମୋ କୁକୁରଟା ବାହାରେ ଅଛି ନା, ତାକୁ ଟିକେ।
କୁକୁରଟାକୁ କ'ଣ କରିକି ଆଇବ?
ରହ, ତା ପାଇଁ ଏକାଥରେ ହାଡ଼।
ଏକାଥରେ ନେଇଯିବୁ ଖାଇବା ଟିକେ।
ବାହାରେ ଅଛି, ତା ଭିତରେ ବାନ୍ଧିକି ଆଇବି ନା, ତମର ଶଳା ହେଇନି।
ଆଉ ଇଏ ଆସିଛି ଫ୍ୟାଟେସନ ବୟ, ବହୁତ ଦିନ ପରେ ଦେଖା ମିଳିଛି ତାର।
ସାର୍ ତାକୁ ଛାଡ଼ିଛନ୍ତି ଆଜି।
ତାକୁ ସାର୍ ଆଜି ଛାଡ଼ିଛନ୍ତି, ନହେଲେ ସେ ଡ୍ୟୁଟିରୁ ମୂଳରୁ ମାନେ ଟାଇମ୍ ପାଏନି ଆସିବା ପାଇଁ। ଆଉ ଏଇଟା ଦେଖନ୍ତୁ ଆମ କ୍ଲବ୍ ଘର, ଆଉ ଏଇଠି ମୁଁ ଅଛି। ଆଉ ପୁରା ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା, ଆମ ଭୋଜି କେମିତି ରେସିପି ବନା ହେଉଛି ଦେଶୀ କୁକୁଡ଼ା ଝୋଳ, ସେଇଟା ଦେଖିବା। ଆଉ ଭାତ ହେଉଛି, ରୁଟି ତ ସବୁବେଳେ ଖିଆ ହେଉଛି, ଆଜି ଟିକେ ଭାତ କେମିତି ହେଉଛି ଦେଖେଇଦେବି। ଆଉ ଭାତ ସହିତ ଚିକେନ୍। ଟାଇମ୍ ବହୁତ ହେଇଗଲାଣି ଯେହେତୁ, ଏକାଠି 2ଟା ଆମର ଚୁଲାରେ ବସୁଛି, ଜଲ୍ଦି ହେବ। ଖାଇକି ପୁଣି ଯିବା ଜଲ୍ଦି ଘରକୁ। ଚାଲନ୍ତୁ ଯିବା ଦେଖିବା। ଆମର ଚାଉଳ ପଡ଼ିଗଲା ବର୍ତ୍ତମାନ। ପାଣି ଗରମ ହେଇଥିଲା ରେ? କେତେ ବେଗି ଗରମ ହେଇଗଲା କି?
କୋଉ ରେଟ୍ରେ ଜଳୁଛି କଣ ଜାଣିଛୁ ତୁ?
ହଁ ବା, ତେଣୁ ଚାଉଳ ପଡ଼ିଗଲା। ଆଜି ଭାତ ଆଉ ଚିକେନ୍ କେମିତି ବନା ହେଉଛି, ସେଇଟା ପୁରା ମୋ ଭିଡ଼ିଓ ଆଜି ଦେଖିବାକୁ ପାଇବେ ଆପଣ। ଏଇଟା ଆମର ଚିକେନ୍ ଝୋଳ ପାଇଁ କଡ଼େଇ, ଏଇଟା କଡ଼େଇ ବସିଛି। କଡ଼େଇ ଉପରେ ତେଲ ପଡ଼ିଛି, ତେଲ ପରେ ପିଆଜ ପଡ଼ିଛି, ପିଆଜ ପରେ ଆଉ କ'ଣ ପଡ଼ିଛି? ରସୁଣ ପଡ଼ିଛି। ଆଉ ଗୋଟା ରସୁଣଟା ପଡ଼ିବ ମାନେ ତା ଟେଷ୍ଟଟା କିଛି ଅଲଗା ଥାଏ। ଆଉ କଞ୍ଚା ଲଙ୍କା ବି ପଡ଼ିଛି। ଆମର ବେଶୀ ଶୁଖିଲା ଲଙ୍କା କେହି ଖାଉନାହାନ୍ତି ଯେହେତୁ, ଆମର ଟିକେ କଞ୍ଚା ଲଙ୍କା ସବୁବେଳେ ପଡ଼ୁଛି। ଆଉ କଞ୍ଚା ଲଙ୍କାରେ କାରଣ ଦେହ ପାଇଁ ଟିକେ ଭଲ, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଶୁଖିଲା ଲଙ୍କା ହେଲେ ତୁମର ପୁରା ମାନେ ପୁରା ହେଇଯିବ, ଗ୍ୟାଷ୍ଟ୍ରିକ୍ ହେଇଯିବ ଯାହା ହେଲେ। ଆଉ ଚାଲନ୍ତୁ, ଇଏ ଗୋଟେ ଆମର ଖେଳ ଭାଇଆ ଖେଳ ଦଉଛି, ଇଶାନ କିଶାନ ମାଡ଼ ମାରୁଛି, ଇଏ ଦେଖୁଛି ଏଡ଼େ। ଆଉ ଏଡ଼େ ମୁଁ ଅଛି। ଆଉ ନଣ୍ଡା ତା ପାଇଁ ସାଦା ଧରିକି ଆଇଛି, ହେଲେ ସେ ଆଇଁଷ ଖାଇବ। ଆଉ ଏଠି ପାଣି ପୁରଉଛି। ସେ ମସଲା ହେଲାନି କିରେ? ମସଲା ପଡ଼ିନି। ବର୍ତ୍ତମାନ ଆମର ମସଲା ପଡ଼ିଯାଇଛି। ହାତଟା ଉଠେଇଲୁ କାଳୁ, ଦେଖନ୍ତୁ।
ଏଇଟା ଚିରିବି ରେ।
ଏ କ'ଣ ଗୋଟେ ଆମ୍ବିଳି ଆମ୍ବିଳି ଟାଇପ୍ର ବାସ୍ନା ହେଉଛି। କେତେ ସ୍କୋରରେ ଦେଖନ୍ତୁ ଗାଇଜ, ଇଶାନ କିଶାନ ପୁରା ଠୁକୁଛି ମାଡ଼ ଚଉରା ଦେବାରେ ଦିଟା ପୁରା ଇଣ୍ଡିଆର ସାଙ୍ଘାତିକ ମାଡ଼ ମାରୁଛି। ଭାତ ହେଲାଣି?
ତାକୁ ଦେ। ଥାଉ ଥାଉ, ହେରା ତୁ ମନ କଲେ ମୁଁ ପାଣି ପୁରେଇବି ଆଣିବି।
ଏଇଟା ଦେଖେଇଦବ ଗଲା।
ଗାଇଜ, ଭୋଜି ସହିତ ଖେଳ ଦେଖିବାର ମଜା କିଛି ଅଲଗା ଗାଇଜ।
ଠିକ ରେ ମସଲା ତ।
ଦେଖନ୍ତୁ, ୱାଇ ଡରିଗଲା।
ଗାଇସ୍ ଶୁଣିକିରି ଗାଇସ୍ ଦେଖିଲ ଟିକେ ଗାଇସ୍।
ଆରେ ରିଧି ସବସ୍କ୍ରାଇବ କରିଛି କି ନାହିଁ ମୋ ଚ୍ୟାନେଲକୁ?
ରିଧି କହୁଛି ଏଥର, ହ୍ୟାଲୋ ଗାଇସ୍, ମୁଁ ରିଧି ଆସିଲି।
ୟେସ୍।
ମାଣ୍ଡୁକା।
ଗାଇଜ, ଆମର ମସଲା ଏଇଟା। ଆମର ଏଇଟା ଆଜି କ'ଣ ଦେଶୀ ଚିକେନ ଝୋଳ ତ?
ତମର କରିବ ବ୍ଲଗ ନା କଣ କରିବ?
ତମର ଗୋଟେ କରୁନୁ ତୁ।
ବାପ ଝିଅ।
ଶୁଣୁ, ଖାଲି କର ଫୁଡ ଚ୍ୟାନେଲ ଗୋଟେ, ଖାଲି ମାନେ ଘରେ ଖାଲି ମାନେ ତତେ ତ ଶୀଘ୍ର ମୁହଁ ଆସିବନି, ଖାଲି ମାନେ ଯାହା ରୋଷେଇ କରିବୁ ଖାଲି ଆସିବ ଖାଇବା।
ଏଇ ଯୋଉଟା ଶ୍ରୀ।
ହଁ।
ମୁଁ ବାଇକାଲରେ ରହୁଛି ଯୋଉଟା କହୁଥିବ।
କେତେ ଅଛନ୍ତି?
ଆଁ?
କେତେ ଅଛନ୍ତି? ଖାଲି ରୋଷେଇ ଭିଡ଼ିଓ କର। କେତେ ସ୍କୋର 96। ମସଲା ବର୍ତ୍ତମାନ ପଡ଼ିଯାଇଛି, ତାପରେ ଚିକେନ ପଡ଼ିବ, ତାପରେ ସେଠୁ ଆମେ ଖାଇବା, ତାପରେ ସେଠୁ ଯିବା।
ମୁହଁଟା ନହେଲେ ଚଳିବ। ପୁଣି ମାଡ଼ରେ ଛଅ। ଏ ଭାଇ, ଏ ଉପରଟା ପୁରା ଚିନଛେତ୍ର।
ପକେଇବନି ମତେ ଲାଗେ।
ଗାଇସ୍, କି ମାଡ଼ ଗାଇସ୍! ଭାଇ, ସୂର୍ଯ୍ୟକୁମାର ଯାଦବ ଗୋଟେ ଓଭରରେ ମାରିଲାଣି ଚାରିଟା ଚାରି, ଗୋଟେ ଛକା, ଆହୁରି ଗୋଟେ ବଲଟେ ବାକି ଅଛି। ଗାଇସ୍, ଦେଖନ୍ତୁ ଭାଇ, କୁକୁର ମାଡ଼। ଭାଇ, ସମସ୍ତେ ଖେଳରେ ବ୍ୟସ୍ତ ଥିଲା ଟାଇମ୍ ଦେଖନ୍ତୁ ଏଇ ଗାଇଜଟି ମାନେ କଣ କରୁଛି, ଖୁସିର କାମ। ଦେଖନ୍ତୁ, ଏଇଠି ଆମର ଚିକେନ କଷାକଷି ଚାଲିଛି ଆଉ ଏଇଠି ଆମର ଖେଳ ଚାଲିଛି। ଖେଳକୁ ତ କେବେ ମିସ୍ କରିହବନି। ଆଉ ଏଇଠି ଆମର ସବୁ ପିଲା ବି ଅଛନ୍ତି ଆମେ। ଆଉ ଏଇଠି ଗୋଟେ ପିଲା ବଇଛି, ଅଲଗା ଖେଳ ଦେଖୁଛି ସିଏ। ସିଏ ଅନଲାଇନ ଗେମ୍ ଖେଳୁଛି।
ଏବେ ଚାରି।
ପୁଣି ଚାରି।
ନାଇଁ ରେ,
ଓହୋ, ବଞ୍ଚିଗଲେ।
2 ରନ।
ବଞ୍ଚିବାଟା କିଏ ମାଡ଼ ଖାଇଲା?
ହେଲାନି କି? ଛଅଟା ଚାରି କଲେ ଚଳେ।
ଏଟା କିଏ ମାଡ଼ ଖାଇଲା ଏରେ? ଭାଇ, ମାଡ଼ ଭାଇ, ଆହୁରି ଓଭର ପଡ଼ିବ ଆଜି। 15 ଓଭର 200 ରନ୍ ଚେଞ୍ଜ ହେଇଯିବ ଯାହା ଲାଗିଲାଣି। ସବୁ ଠିକ ଥିଲା ଗାଇଜ, କିନ୍ତୁ ଇଶାନ କିଶାନ ଏବେ ଆଉଟ୍ ହେଲା। ଯୋଉ ମାଡ଼ ମାରିଥିଲା 76 ରନ୍ 32ଟା ବଲରେ, ଭାଇ, ଖେଳ ବୋଧେ ସାରି ଦେଇ ଯାଇଥିଲା ପୁରା। ଭାଇ, ଫର୍ମରେ ଆସିଛି।
ଓହୋ, କନେକ୍ଟ ହେଲାନି ଆଉ।
ବାଜିଲାଣି। ଭାଇ, ଏଇଠୁ ଖେଳ ଚେଞ୍ଜ ହେଇଯିବ ଏଇରେ।
ଆହୁରି ଅଛି ରିଙ୍କୁ ସିଂ। ରିଙ୍କୁ ସିଂ ଆଇବ। ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁନି କି?
ପାଣ୍ଡିଆ ଭାଇ, ଆମେ ଭାଇ ପାଣ୍ଡିଆ ଫ୍ୟାନ୍। ଯିଏ ଯେତେ ବାଡ଼ ଭାଇ, ଆମେ ପାଣ୍ଡିଆର
ଆବେ ଦୁବେ ହେଲା, ଦୁବେ ଅଛି ଆହୁରି ଗୋଟେ।
ଦୁବେ ଅଛି। ଖେଳ ପ୍ରବଳ ପିଲା, ରନ୍ କମ ହେଇଗଲା ଆମ।
ଆଉ କେତେ ରନ ଆଉ?
ଭାଇ, guys, well played, well played. ଏଇ ରଣଜୀରୁ କମ୍ ବ୍ୟାକ୍ କରିଛି ପିଲାମାନେ।
କେତେ ବାଡ଼ିଲା?
76 ବେଳା 32ଟା ପରେ, 28ଟା ପରେ।
ଭିତରେ ଦେଖିବା, ତାପରେ ଜାଗା ପଡତା।
ବା 76 32 ଗଲା, ପୁଣି ବାଡ଼ିଲା ନାଇଁ।
ହଁ।
ରେଡି ମସଲା ଆମର ଚିକେନ ପଡ଼ିଯାଇଛି। ଆରେ, ପକେଇ ସାରିଲଣି? ମୋର ଦେଖାନି। ଗାଇ, ଦେଖନ୍ତୁ, ଚିକେନ ପଡ଼ିଯାଇଛି ଆମର, ପୁରା ରେଡି ହେଇଯାଇଛି, ମସଲା ପୁରା କଷା ହେଇଯାଇଛି। ଆଉ ଖେଳରେ ମୁଁ ଏତେ ବିଜି ରହିଯାଇଥିଲି, ଆଉ ଚିକେନ ଆଡ଼େ ମୋର ଧ୍ୟାନ ନାହିଁ। ଭାତ ହେଇଗଲା ରେ, ଭାତ ବି ଆମର ରେଡି। ଆଉ 15ରୁ 20 ମିନିଟ୍ ଲାଗିବ ଚିକେନ ଖାଇବା। ଦେଖନ୍ତୁ ଗାଇଜ୍, ଫୁଟିଲାଣି, ସାଙ୍ଗେ ସାଙ୍ଗେ ପକେଇ ବୋଧେ ନାଇଁ? ମୁଁ ଏଇଠୁ ଆସିବା ଭିତରେ ପଡ଼ିଯାଇଛି ଆଉ।
ମାଇଲା, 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 କଣ ମାଇଲା?
ଏ ଭାଇ, ଆଇନାରେ କହନ୍ତି କଣ ହଉନି। କରାଟ ତୁମେ କରାଟ ଏକ୍ସଟ୍ରା ଭାଜି ଦେଲଣି।
ହାଏ, କଣ?
ଦେଖ, ତୁ ଯୋଉ ଦାନ୍ତଟା ପୋଛି ଦଉଛୁ ମୋ ପକେଟ। ଗାଇସ୍, ଦେଖନ୍ତୁ, ପକେଟରେ ପୁରା। ଆରେ ହରା, ଶୀତ ଦିନରେ କଣ ମୁଁ
ମଜାକ ନାହିଁ।
ସର୍ପ ମାଇଲାରେ ଛଅ।
କିଏ ମାଇଲା ରେ?
ଦୁବେ ଭାଇ। ଏରା କି ଗୀତ ରେ? ଟେ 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 ଟେ। ଭାଇ, ଏ ପୁରା ଖେଳରେ ପୁରା ବାଇଆ ହେଇଯାଇଛି ଗାଇଜ୍। ସନ୍ଧ୍ୟା ହାଇ କରିଦେ, ବାସ୍। ଚିକେନ କଷା ହଉଛି ଏଠି, ଆମର ଖେଳ ଚାଲିଛି। ଖେଳ ପୁରା ଜିତିବା ଉପରେ ମ୍ୟାଚ୍ ହେଇଗଲାଣି। କେତେ ରନ୍ ହେଲାଣି? ଭାତ ହେଇଯାଇଛି, ଏଇଟା ଆମର ଚିକେନ ଗୁଡା ହେଇଛି। ଆଉ ଏଇଠି ପୁରା ଖେଳ ଚାଲିଛି। କେତେ ରନ୍ ହେଲାଣି?
175।
175ରେ ତିନିଟା ୱିକେଟ। ଦୁବେ ଆଉ ସୂର୍ଯ୍ୟକୁମାର ଯାଦବ ମାଡ଼ ମାରୁଛନ୍ତି ପୁରା ଅଲଗା ପ୍ରକାର।
ଦୁବେ 11 ବଲ 24।
11 ବଜେ ଦୁବେ ଏଇ ଏଟା ଗୋଟେ ତ ଛଅ ମାରିଛି ଆଉ। ଗାଇ ଯାଉ 2 ରନ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଫିନିଶ କରିବ, ଫିନିଶ।
କେତେ ରନ୍ ଲାଗିବ ସୂର୍ୟା? 81।
ହଁ, ଏ ଫିନିଶ ହେଲା କି ରେ? ଏ ହେ, ଚଢ଼ ଗାଇସ୍, ହେଇପାରିଲାନି ଫିନିଶ।
ଦୁବେ କରିବ ଫିନିଶ।
ଦୁବେ କରିବ ଫିନିଶ।
ଫିନିଶ ତ ଏକ ରନ କଲେ ବି ହବ ନା?
ନା, ଛଅ ଛଅ। ଈଶାନ କିଶାନ କିନ୍ତୁ ଖେଳିଛି ପାରିଟା ମ୍ୟାଚ୍ ପୁରା ଚେଞ୍ଜ କରିଦେଲା ସେଇଠୁ ଆଉ।
ଯଦି ଦିଟା ୱିକେଟ କଲେ ମୁଁ ଲାଗିନି।
ଗାଇସ୍, ଦେଖିପାରୁଥିବେ, ଇଏ ସିକିମ ପାଇଁ ଡ୍ରେସ୍ ବାଛା ହଉଛି। ଡ୍ରେସ୍ ବାଛା ହଉଛି, ଦେଖିବା କୋଉଟା ଡ୍ରେସ୍ କୋଉଟା ବାଛିଛ। ସିକିମ ଟୁର୍ ପାଇଁ ସବୁ ଡ୍ରେସ୍ ବାଛିଲେଣି ନଣ୍ଡା ଆଉ କଳିଙ୍ଗ। ଆଉ ବର୍ତ୍ତମାନ ଉଠିଆ ଉଠୁ ଆରେ ଆଗରୁ ଉଠୁ। ଦେଖନ୍ତୁ ଗାଇସ୍, ଛଅ ମାରିକି ବର୍ତ୍ତମାନ ଫିନିଶ କରିବ ଦୁବେ, ଆମ ସିଏସକେ ଟୋକା।
ମାରିବ ଚୋଖା।
ଆରେ ଆମେ ଏଇଠି ସବୁ ତ ସିଏସକେ ପିଲା, ସଣ୍ଡା ଖାଲି ଶଳା କେକେଆର ପିଲା ଅଛି। ଏଇଟା କେକେଆର ପିଲା ଅନଲି। ଏ ହେ।
ଯାହାକୁ ଶାହରୁଖ ଖାନ ଏବେ ଯାଇକି ପଚାରୁନି।
ଗାଇସ୍, ଖେଳ ସରିଲା, କିନ୍ତୁ ଛଅ ମାରି ପାରିଲାନି। ମନଟା ପୁରା ଦୁଃଖ ହେଇଗଲା ଗାଇସ୍। ଗୋଟେ ଛଅଟା ଦେଖିବାର ଥିଲା, ବହୁତ ଆହୁରି ବଳିଲା ଆମର 30ଟା।
ଏଇଟା ଦେଖିବା ବଢିଆ ଜିନିଷ।
ଦେଖିବା, ଆମ ସାଙ୍ଗ କଣ ଗୋଟେ ବାଛି ଦେଇଛି।
ଏଇଟା।
ସାର୍ଟଟା ହିଁ ସାର୍ଟଟା ତ
ଡିଜାଇନ।
ଭଲ ଲାଗୁଛି ଆଉ। ସାଙ୍ଗ ଆଣିଛି ଆମର ସାଧା ଆଇଟମ୍, କିନ୍ତୁ ଆମେ ତା ଦେହରୁ ସବୁ ଖାଇଦେବୁ। ଆଉ ସେ କିନ୍ତୁ ଆମ ଆଇଁଷ ଖାଇପାରିବନି, କାରଣ ତା ଝିଅର ଆଜି ଖଡ଼ି ଛୁଆଁ ହେଇଥିଲା ତ, ସେଇଥିପାଇଁ ଖାଉନି ଆଇଁଷ। ଛାଡ଼। ଗାଇଜ, ଆମର ଖଜେଇ ପଡ଼ିଗଲା। ବର୍ତ୍ତମାନ ଚିକେନ ପୁରା ରେଡି।
ପିଆଜ କାଟିଲ।
ପିଆଜ ବର୍ତ୍ତମାନ କଟା ହବ। ଆଉ ବର୍ତ୍ତମାନ ଖାଇଦେବା, ଖାଇକି ଯିବା ଭାରି ଘରକୁ।
ଭାତ ଟିକେ ଦେଲ।
ବର୍ତ୍ତମାନ ଆମର ଖିଆପିଆ ସବୁ ରେଡି ହେଇଗଲା। ସେ ସାଧା ଖାଉଛି, ଏଇଟା ଆମର ଚିକେନ।
ସାଧା।
ଇଏ ଆଇଁଷ ଖାଉଛି।
ସାଧା ବେ।
କୋଉଠି ସାଧା?
ଦେଖୁନୁ ସାଧା।
ଏରା ଝୁଳରା।
କୋଉଟା ଝୋଳ? ତଡ଼କାଟା।
ଏ ବି ଆଇଁଷ ଖାଇବା କଥା। ମୋର ଏଇଠି ଅଛି ନା, ପାପ କଥା କହନି। ଲଙ୍କା, ପିଆଜ ସବୁ ରେଡି ହେଇଗଲା। ବର୍ତ୍ତମାନ ଖାଇ।
ବହୁତ ଜଲ୍ଦି ହେଲା।
ବଢ଼ିଆ ଟେଷ୍ଟ ହେଇଛି ଭାତଟା, ଚିକେନଠୁ ଭଲ ଲାଗୁଛି।
ଆମ ପଲିଥିନ୍ ନାଇଁଲୋ, ହାଡ଼ ପକେଇବା ସେଥିରେ।
ଖାଇବା ଆମର ଏବେ ସରିଗଲା। ବର୍ତ୍ତମାନ ମାଜାମୁଜି ଆମର ହେଇଗଲା, ଚାଲିଛି ମାଜାମୁଜି। ଆଉ ଏଇଟା ତା କୁକୁରକୁ ସେ ଖାଇବା ପାଇଁ ନେଇକି ଯାଉଛି ହାଡ଼ ହୁଡ଼ି। ଆଉ ଏଇଠି ମୁଁ ଏବେ ଭୋଜି ତ ସରିଗଲା, ଆଉ ଏବେ ବାହାରି ଯିବା ଘରକୁ। ଆଉ ଆଜିର ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।